କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗ୍ରାମକୁ ଆସିଥିବା ଜଣେ ଫେରିବାଲାର ମଙ୍ଗଳବାର ମୃତ୍ୟୁ ଘଟିଛି। ମୃତକ ହେଲେ ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଘନଶ୍ୟାମପୁର ଅଞ୍ଚଳର ସେଣ୍ଟୁ ଶେଖ ବୋଲି ଜଣାପଡ଼ିଛି। ସେ କିଛି ବର୍ଷ ହେବ ବଡ଼ବିଲ ଆଜାଦ ବସ୍ତିରେ ରହି ଆଖପାଖ ଅଞ୍ଚଳରେ ଫେରି କରୁଥିଲେ। ସେ ମଙ୍ଗଳବାର ଏହି ଗ୍ରାମକୁ ଆସିଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ସେ ପାଣି ପିଇବାକୁ ଚାହିଁଥିଲେ। ଏକ ଟ୍ୟାପ୍ରୁ ପାଣି ପିଇବା ପରେ ସେ ମୁଣ୍ଡ ମଧ୍ୟ ଧୋଇଥିଲେ। ମୁଣ୍ଡ ବୁଲାଇ ଦେଉଛି କହି ସେ ଏକ କମ୍ବଳକୁ ଅଗଣାରେ ପକାଇ ସେଇଠାରେ ଶୋଇପଡ଼ିଥିଲେ। ତେବେ ଏହାପରେ ସେ ଆଉ ଉଠି ନଥିଲେ। ଲୋକେ ଉଠାଇବାକୁ ଚେଷ୍ଟା କରିଥିଲେ ବି ସେ ଆଉ ଉଠି ନଥିଲେ। ଏଭଳି ପରିସ୍ଥିତିରେ ସେମାନେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସର କର୍ମଚାରୀ ସେଠାରେ ପହଞ୍ଚି ଫେରିବାଲାଙ୍କ ମୃତ୍ୟୁ ହୋଇସାରିଥିବା କହିଥିଲେ। ଯୋଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୁଁ ଏଇଠି ବସିଥିଲି, ତାପରେ ପାଣି ପିଇବି ଦିଦି କହିଲା, ପାଣି ପିଇବି କହିଲା। ଟ୍ୟାପ୍ଟା ଦେଖିଲା, ଟ୍ୟାପ୍କୁ ନିଜେ ଯାଇକରି ପାଣି ପିଇଲା, ତା ମୁଣ୍ଡ ପାଣି ଧୋଇଲା। ତାପରେ ଆସିକି ଟିକିଏ ବସିଲା ଏଠି, ତା ଗଣ୍ଠିରୁ ସପ କାଢ଼ିକରି ନେଇକି ସେଠି ସେ ଶୋଇଲା। ମୁଁ ଟିକେ ରେଷ୍ଟ ନେବି ଦିଦି କହିଲା, ଆଉ କିଛି କହିନି। ଡାକିଲା ପରେ ସିଏ କିଛି ନାହିଁ କି ଚୁ ନାହିଁ ହେଲା। ପିଲାମାନେ ଆସିକି ଡାକିଲେ ଏତେ, ସେ ଆମ ସାଇଡ଼୍ ପିଲା ଗୁଡ଼ା, ଆଉ କିଛି କହିଲା ନାହିଁ। ସିଏ କିଛି କହିଲା ନାହିଁ ବୋଲି ଜାଣିନୁ ଆଉ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।